ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ଚତୁର୍ଥ ଅଧ୍ୟାୟର ମାହାତ୍ମ୍ୟ ବିଷୟରେ। ଶ୍ରୀ ଭଗବାନ କହିଲେ, ହେ ପ୍ରିୟେ, ବର୍ତ୍ତମାନ ମୁଁ ତୁମ ଆଗରେ ଗୀତାର ଚତୁର୍ଥ ଅଧ୍ୟାୟର ମାହାତ୍ମ୍ୟ କଥା କହୁଛି, ତୁମେ କାନ ଦେଇ ଶୁଣ। ଏହା ଶ୍ରବଣ ମାତ୍ରକେ ତୁମର ସକଳ ପାପ ନାଶ ହେବ। ଏକଦା ଭାଗୀରଥି କୂଳରେ ବାରାଣସୀ ନଗରସ୍ଥିତ ଶ୍ରୀ ଶ୍ରୀ ବିଶ୍ୱନାଥ ମହାପ୍ରଭୁଙ୍କ ମନ୍ଦିରରେ ଭରତ ନାମକ ଜଣେ ଯୋଗୀ ରହୁଥିଲେ। ସେ ପ୍ରତ୍ୟହ ଆତ୍ମଚିନ୍ତନରେ ମଗ୍ନ ରହିବା ସଙ୍ଗେ ସଙ୍ଗେ ଗୀତାର ଚତୁର୍ଥ ଅଧ୍ୟାୟ ପାଠ କରୁଥିଲେ, ଯାହାଫଳରେ ତାଙ୍କର ଅନ୍ତଃକରଣ ଶୁଦ୍ଧ ପବିତ୍ର ହୋଇଯାଇଥିଲା। ଶୀତ, ଖରା, ବର୍ଷା କେହି ତାଙ୍କୁ ପ୍ରଭାବିତ କରିପାରୁନଥିଲେ। ଥରେ ସେ ନଗର ସୀମାସ୍ଥ ଦେବତାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଇ କିଛି ଦୂରରେ ଥିବା ଦୁଇଟି ବରକୋଳି ଗଛ ମୂଳରେ ବିଶ୍ରାମ ନେଲେ। ଗୋଟିଏ ଗଛ ମୂଳରେ ତାଙ୍କର ମୁଣ୍ଡ ଏବଂ ଅନ୍ୟ ଗଛ ମୂଳରେ ତାଙ୍କର ପାଦ ରହିଲା। ସେଠାରୁ ସେ ଚାଲିଯିବାର କିଛିଦିନ ପରେ ଦୁଇଟିଯାକ ବରକୋଳି ଗଛ ନଷ୍ଟ ହୋଇଗଲେ। ସେହି ଦୁଇ ଗଛ କୌଣସି ବ୍ରାହ୍ମଣ ଘରେ ଦୁଇଟି କନ୍ୟା ରୂପରେ ଜନ୍ମ ହେଲେ। ସେମାନଙ୍କୁ ଯେତେବେଳେ 7 ବର୍ଷ ଠିକ୍, ସେତେବେଳେ ସେମାନେ ନଗରରେ ବୁଲୁ ବୁଲୁ ଭରତ ମୁନିଙ୍କୁ ଦର୍ଶନ କଲେ। ସେମାନେ ତାଙ୍କ ପାଦତଳେ ପଡ଼ି କହିଲେ, ହେ ମୁନିବର, ଆପଣଙ୍କ କୃପାରୁ ଆମେ ଶାପମୁକ୍ତ ହୋଇଛୁ। ବରକୋଳି ଗଛ ତ୍ୟାଗ କରି ମଣିଷ ଯୋନି ପ୍ରାପ୍ତ ହୋଇଛୁ। ଭରତ ମୁନି ଆଶ୍ଚର୍ଯ୍ୟ ହେଲେ। କହିଲେ, ମୁଁ ତୁମମାନଙ୍କୁ ଶାପମୁକ୍ତ କଲି କେତେବେଳେ? ତୁମେ ଦୁହେଁ କାହିଁକି ବରକୋଳି ଗଛ ହୋଇଥିଲ? ମୋତେ ସବୁ କଥା ଖୋଲି କୁହ। ମୋର କିଛି ମନେ ପଡ଼ୁନାହିଁ। ତା'ପରେ କନ୍ୟାଦ୍ୱୟ ତାଙ୍କ କଥା କହିଲେ। ଗୋଦାବରୀ କୂଳରେ ଛିନ୍ନପାପ ନାମକ ଏକ ତୀର୍ଥ ରହିଛି। ସେଠାରେ ତପସ୍ୟା କଲେ ଅଶେଷ ପୁଣ୍ୟ ଲାଭ ହୁଏ। ଥରେ ସତ୍ୟତପା ନାମକ ତପସ୍ୱୀ ସେଠାରେ କଠୋର ତପ ସାଧନା କଲେ। ମନ ଇନ୍ଦ୍ରିୟଙ୍କୁ ସଂଯମ ଶାଣିତ କରି ଆତ୍ମରମଣ କରୁଥିବା ସେହି ସିଦ୍ଧତପାଙ୍କ ବାଣୀ ଶୁଣିବା ପାଇଁ ସ୍ୱୟଂ ବ୍ରହ୍ମା ମଧ୍ୟ ଆସୁଥିଲେ। ଇନ୍ଦ୍ରଙ୍କର ଭୟ ହେଲା କାଳେ ସେ ତାଙ୍କର ପଦ ନେଇଯିବେ। ତେଣୁ ସେ ଅନ୍ୟମାନଙ୍କ ସହିତ ଆମ ଦୁହିଁଙ୍କୁ ନିର୍ଦ୍ଦେଶ ଦେଲେ ମୁନିଙ୍କର ତପ ଭଙ୍ଗ ପାଇଁ। ଆମେ ଖୁବ୍ ସୁନ୍ଦରୀ ଥିଲୁ। ନୃତ୍ୟ, ସଙ୍ଗୀତ ଏବଂ ନଗ୍ନତା ପ୍ରଦର୍ଶନ କରି ଆମେ ତାଙ୍କର ତପସ୍ୟା ଭାଙ୍ଗିବାକୁ ଉଦ୍ୟମ କଲୁ। ସେ ଆମ ଦୁଇ ଜଣଙ୍କୁ ଗଙ୍ଗା କୂଳରେ ବରକୋଳି ଗଛ ହୋଇ ଜନ୍ମ ନେବା ପାଇଁ ଶାପ ଦେଲେ। ପରେ ଆମର ଆକୁଳ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ଯେଉଁଦିନ ଭରତ ମୁନି ଆସିବେ ଏବଂ ଗୀତାର ଚତୁର୍ଥ ଅଧ୍ୟାୟ ପାଠ କରିବେ, ସେହିଦିନ ତୁମେ ଶାପମୁକ୍ତ ହେବ। ହେ ମୁନିବର, ଆପଣ ଆମ ମୂଳରେ ଶୋଇ ଗୀତାର ଚତୁର୍ଥ ଅଧ୍ୟାୟ ପାଠ କରିବାରୁ ଆମେ ମୁକ୍ତି ଲାଭ କରିଛୁ। ସତରେ ଗୀତାର ଚତୁର୍ଥ ଅଧ୍ୟାୟ ଯୋଗୁଁ ସେମାନଙ୍କର ମଧ୍ୟ ଇହ ସଂସାରରୁ ମୁକ୍ତି ମିଳିଗଲା। ଭରତ ମୁନି ତାଙ୍କର ଗନ୍ତବ୍ୟ ପଥରେ ଆଗେଇଗଲେ। ଯିଏ ଯେତେ ବଡ଼ ପାପ କରିଥାଉ ପଛେ, ଗୀତାର ଚତୁର୍ଥ ଅଧ୍ୟାୟ ପାଠ କଲେ ତା'ର ସବୁ ପାପ ମୁକ୍ତ ହୋଇଯିବ। ଏହା ତ୍ରିବାର ସତ୍ୟ ଅଟେ। ଧନ୍ୟବାଦ।